ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 second selection merit list ପ୍ରକାଶ ପାଇସାରିଛି। ତ ଏଇ ମେରିଟ୍ ଲିଷ୍ଟକୁ ଆପଣମାନେ କେମିତି ନିଜ ମୋବାଇଲରେ ଚେକିଂ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ step by step full process ହିଁ ବତେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟି ମୁଁ ଏଠାରେ ଓପେନ୍ କରିନେଇଛି। ତ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ସାମ୍ସ। ତ ସାମ୍ସ ଲେଖିକି ଏଠାରେ କ'ଣ କରିବେ ନା ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଯାହାକି ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ହିଁ ଆସିବ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ଫ୍ରେଣ୍ଡସ୍, ଏଠାରେ ଗୋଟେ ପପଅପ୍ ଆସିବ, ପପଅପ୍କୁ କଟ୍ କରିନେବେ। କଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବେ। ତ ଦେଖନ୍ତୁ, ଏଠାରେ ଲେଖା ଅଛି କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖାଯାଇଛି। ତଳେ ଲେଖା ଅଛି କି ହାୟର ସେକେଣ୍ଡାରୀ +2 ଲେଖାଯାଇଛି। ତ ହାୟର ସେକେଣ୍ଡାରୀ +2 ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ଯଦି ଫ୍ରେଣ୍ଡସ୍ ଏଇଭଳି ନ ଆସିଲା, ତ ଆପଣଙ୍କୁ ଏଠାରେ ଗ୍ରୀନ୍ କଲର୍ର ଫ୍ରେଣ୍ଡସ୍ ଆସିବ। ତ ଗ୍ରୀନ୍ କଲର୍ର ହିଁ ଆସିବ। ତା ଉପରେ ଲେଖାଥିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଲେଖା ହେଇଥିବ। ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଏଇଭଳି ହିଁ କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଓପେନ୍ ହେଲା ପରେ ଜେନେରାଲ ଟାଇପ୍, କଲେଜ ଟାଇପ୍ରେ ଲେଖିବେ ଫ୍ରେଣ୍ଡସ୍। ଯଦି ଆପଣମାନେ ଜେନେରାଲ, ଜେନେରାଲରେ ଦେବେ। ଯଦି ଏସ୍ ସି, ଏସ୍ସିରେ ଦେବେ। ଯଦି ଏସ୍ ଟି, ଏସ୍ଟିରେ ଦେବେ। ତ ଏଇଭଳି ଦେଇକି ଏଠାରେ ସର୍ଚ୍ଚ କରିବେ। ତ ଏଠାରେ ମୁଁ ଜେନେରାଲ ଉପରେ କ୍ଲିକ୍ କରିନେଉଛି। ଜେନେରାଲ ଉପରେ ଜେନେରାଲ ହିଁ ରଖିନେବା। ତାପରେ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତ ନିଜର ଡିଷ୍ଟ୍ରିକ୍ଟଟିକୁ ଏଠାରେ ଦେବେ ଫ୍ରେଣ୍ଡସ୍। ନିଜର ଡିଷ୍ଟ୍ରିକ୍ଟକୁ ଦେଇସାରିଲା ପରେ ଯାହାକି ନିଜର କଲେଜଟିକୁ ଏଠାରେ ଦେବେ। ତ ଯେଉଁ କଲେଜରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ସେଇ କଲେଜ ଗୁଡ଼ିକୁ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, କଲେଜ ଗୁଡ଼ିକୁ ଦେଇସାରିଲା ପରେ ପୁଣି କ'ଣ କରିବେ ନା ନିଜର ଷ୍ଟ୍ରିମ୍କୁ ଏଠାରେ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠାରେ ନିଜର ଷ୍ଟ୍ରିମ୍କୁ ଦେବେ। ତ ନିଜର ଷ୍ଟ୍ରିମ୍ ଯଦି ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣ କେଉଁଥିରେ ପକାଇଥିଲେ। ତ ଦେଖନ୍ତୁ, ଏଠାରେ ମୁଁ ଆର୍ଟ୍ସ ଉପରେ ହିଁ କ୍ଲିକ୍ କରିନେଉଛି। ଆର୍ଟ୍ସ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଏକ ଗ୍ରୀନ୍ର ଅପସନ୍ ରହିଛି, ଶୋର ଅପସନ୍ ରହିଛି। ତ ଏଇ ଶୋ ଉପରେ ହିଁ କ୍ଲିକ୍ କରିନେବେ। ଶୋ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ସିଲେକ୍ସନ୍ ଲିଷ୍ଟ ଆସିଯିବ। ତ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଯେତେବେଳେ ଯିବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସବୁ ଡିଟେଲ୍ସ ଶୋ କରିବ। ସିରିଏଲ୍ ନମ୍ବର ଆସିଯିବ, ବାରକୋଡ଼ ନମ୍ବର ଆସିଯିବ, ଆପଣଙ୍କର ଆପ୍ଲିକାଣ୍ଟ ନେମ୍, ତ ନେମ୍ ମାନେ ନିଜର ନାଁ ଗୁଡ଼ିକ ଆସିଯିବ ଏବଂ ମାର୍କ, ତ ମାର୍କ ଗୁଡ଼ିକ ମଧ୍ୟ ଏଠାରେ ଶୋ କରିବ, ପରସେଣ୍ଟେଜ ଗୁଡ଼ିକ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ନିଜର ନାଁଟିକୁ ଆପଣମାନେ ଯାହାକି ସର୍ଚ୍ଚ କରିନେବେ କି ଆପଣଙ୍କର ନାଁଟି ଏଠାରେ ସିଲେକ୍ସନ୍ ହେଇଛି ନା ନାହିଁ। ଫ୍ରେଣ୍ଡସ୍, ଏଇଭଳି ଭାବରେ ହିଁ ନିଜର ନାଁଟିକୁ ଆପଣମାନେ ନିଜ ମୋବାଇଲରେ ହିଁ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ଆଗକୁ +2ର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିନେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।